ହାଏ, ହ୍ୟାଲୋ, ନମସ୍କାର। ତ ଆଜି ମୁଁ ଘରେ କରୁଥିଲି ପାଓ ଭାଜି, ସେଥିପାଇଁ ପାଓ ବି ଘରେ ରେଡ଼ି କରୁଥିଲି ଆଜି। ସେଥିପାଇଁ ଉଷୁମ ପାଣିରେ ନେଇଗଲି ଗୋଟେ ଚାମଚ ଚିନି ଆଉ ଗୋଟେ ଚାମଚ ଇଷ୍ଟ, ମାନେ ଡ୍ରାଏ ଇଷ୍ଟ। ତାକୁ ଭଲସେ ଆକ୍ଟିଭେଟ୍ କରିବା ପାଇଁ 10 ମିନିଟ୍ ଘୋଡ଼େଇକି ରଖିଦେବା। କେତେ ବଢ଼ିଆ ମାଗେ ଫୁଲି ହେଇଛି ଦେଖନ୍ତୁ ଏଇଟା। ତାପରେ ଆମେ କ'ଣ କରିବା ନା, ତା ଦେହରେ ମଇଦା ଗୋଟେ କପ୍ ପକାଇଦେଲି, ଟିକେ ଲୁଣ ଆଉ ଟିକେ ଗୋଟେ ଚାମଚ ପକାଇଦେଲି ଅମୁଲ। ତାକୁ ଭଲସେ ଚକଟି ଦେଇକି ଦରକାର ଅନୁସାରେ ତେଲ ପକାଇ ଦେଇକି ଭଲସେ ଚକଟିକି ତା ଉପରେ ତେଲ ଭଲସେ ଲଗାଇ ଦେଇକି ଏମିତି ଗୋଲ କରିକି 2-3 ଘଣ୍ଟା ଯାଏଁ ରଖିପାରିବେ। ଆପଣ ଚାହିଁଲେ ରାତି ସାରା ବି ରଖିପାରିବେ। ମାନେ ବହୁତ ଭଲ ଭାବରେ ପ୍ରୁଭ୍ ହେଇଯିବ ଡୋଟା। ଦେଖନ୍ତୁ ଆମର କେଉଁ ଭଳିଆ ଡୋଟା ପ୍ରୁଭ୍ ହେଇଛି। ତା ଭିତରେ ଯେଉଁ ଏୟାର ଗୁଡ଼ା ରହିଛି, ତାକୁ ଚକଟିକି ଏମିତି ଛୋଟ ଛୋଟ ଗୋଲ କରିଥିଲି, ତାକୁ ଘୋଡ଼େଇକି ରଖିଦେଇଥିଲି। ତା ଛଡ଼ା ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି। ତା ଉପରେ ଟିକେ ରାଶି ଲଗେଇକି ତାକୁ ଓଭନରେ ମୁଁ କ'ଣ କଲି ନା, ଯେତିକି ଆମର ଦରକାର 180 ଡିଗ୍ରୀରେ ମୁଁ ପ୍ରାୟ 20-15 ମିନିଟ୍ ଯାଏଁ କରିଥିଲି, ବେକ୍ କରିଥିଲି। ତାକୁ ଭଲସେ ବେକ୍ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି କଲର୍ଟା, ମାନେ ବଢ଼ିଆ ପୁରା ଯେମିତି କିଣା ସେଇଭଳିଆ ଦେଖାହେଉଛି। ଏମାନେ ତ ପୁରା ରେଡ଼ି ହେଇକି ବସିଛନ୍ତି ଖାଇବେ ବୋଲି, ଯେମିତିଆ ହେଉଛନ୍ତି ହେଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ତା ଉପରେ ବଟର୍ ଲଗେଇଦେଲି। କାଢ଼ୁ କାଢ଼ୁ ବଟର୍ ଭଲ ଭାବରେ ଚାରିପଟେ ଲଗେଇଦେବା। ମେଲ୍ଟେଡ଼ ବଟର୍ ଲଗେଇଦେଲି। ଆଉ ଯେମିତି କିଣା ପାଉନା ସେଇଭଳିଆ ସଫ୍ଟ ଆଉ ମାନେ କଲର୍ ବି ପୁରା ସେଇଭଳିଆ ହେଇଛି। ତାପରେ ତାକୁ କ'ଣ କଲେ ନା, ଆମେ ଘୋଡ଼େଇକି ଆଉ 15 ମିନିଟ୍ ଯାଏଁ ଥଣ୍ଡା ହେବା ପାଇଁ ରଖିଦେଲି। ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ କାଢ଼ିକି ଦେଖାଉଛି କେତେ ସଫ୍ଟ ହେଇଛି ଆଉ କଲର୍ ବି କେତେ ଗ୍ଲେଜିଂ ଆସୁଛି ନା। ଦେଖନ୍ତୁ କେତେ ନରମ ହେଇଛି। ମୁଁ ଆପଣମାନଙ୍କୁ ଏଇଟା ଛିଡ଼େଇକି ଦେଖେଇ ଦେଉଛି। ଦେଖନ୍ତୁ ଗୋଟେ ମାନେ ଖୁସୁଡ଼ୁ ତ ଖାଇକି ବହୁତ ଭଲ ହେଇଛି କହିଲା, ଇଏ ବି ଖାଇକି ବହୁତ ଭଲ ହେଇଛି କହିଲେ। ଛୋଟ ପିଲାଙ୍କ ପାଇଁ ଘରେ ତିଆରି କରିକି ଦେଲେ ବାହାର କିଣା ଅପେକ୍ଷା ତ ଯଥେଷ୍ଟ ଗୁଣରେ ଭଲ। ତ ମୁଁ ଭାଜି ତିଆରି କରିଦେଇଛି। ଚାଲନ୍ତୁ ଭାଜି ଲଗେଇକି ପାଉ ଭାଜିର ଆନନ୍ଦ ଉଠେଇବା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। ରହୁଛି, ନମସ୍କାର।